ନଭେମ୍ବର 5ରେ ଥାନା ଭଙ୍ଗାରୁଜା ପରେ ନିଜେ ଶାନ୍ତି ଶୃଙ୍ଖଳା ନ ରଖିବାକୁ କହିଥିବା ସ୍ୱୀକାର କଲେ। ଅନେକ ଅଭିଯୋଗ ହେଲା, ସିସିଟିଭିରେ ନେତା ଓ ଗାଡ଼ି ଉଭୟ ନଜର ଆସିଲେ, ତଥାପି ରାଜ୍ୟର ପୋଲିସ ହାତ ବାନ୍ଧି ବସିଛି। ବେଫିକର ବୁଲୁଛନ୍ତି ବେଧଡ଼କ ବିଜେଡି ବିଧାୟକ ସୁଶାନ୍ତ ସିଂ। କେବେ ୟୁପି ଗ୍ୟାଙ୍ଗଷ୍ଟାର ଗୁଡ୍ଡୁ ମୁସଲିମ ସହ ଲିଙ୍କ ତ କେବେ ନିଶା କାରବାର ସହ ଲିପ୍ତ, ତ ଆଉ କେବେ ସିଧା ଓଡ଼ିଶା ପୋଲିସକୁ ନାଲିଆଖି, ପୁଣି କେବେ ଥାନା ଭଙ୍ଗାରୁଜାରେ ସମ୍ପୃକ୍ତ ବିଜେଡିର ଭଟଲି ବିଧାୟକ ସୁଶାନ୍ତ ସିଂ। ତେବେ ଆମ୍ବାଭନା ଥାନା ଭଙ୍ଗାରୁଜା ମାମଲାରେ ପୁଲିସ କର୍ମୀ ମାଡ଼ ଖାଇଲେ, ଥାନାରୁ ଡକାୟତ ହେଲା, 102 ଜଣଙ୍କ ନାଁରେ ମାମଲା ହେଲା। ନିଜେ ପୋଲିସ କହିଥିଲା କି ଏଥିରେ 200ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିଲେ, କିନ୍ତୁ ଆଜି ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ହେଲା ପରି ମନେ ହୁଏ ନାହିଁ। ତେବେ ଥାନା ଭଙ୍ଗାରୁଜାରେ ବିଜେଡି କର୍ମୀ ତଥା ସୁଶାନ୍ତ ସିଂଙ୍କ ସମର୍ଥକ ଥିଲେ। ତା ଛଡ଼ା ନିଜେ ସିଂ ବାବୁ କହିଥିଲେ ଯେ ଘଟଣା ପାଇଁ କାଳେ ପୁଲିସ ଦାୟୀ ଓ ସେ ନିଜେ ତାଙ୍କ ସମର୍ଥକଙ୍କୁ ଶାନ୍ତି ଶୃଙ୍ଖଳା ନ ରଖିବାକୁ ଆଦେଶ ଦେଇଥିଲେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି।
ତେବେ ଓଡ଼ିଶା ପୁଲିସ, ଯାହାକି ନବୀନ ବାବୁଙ୍କ ଗୃହ ବିଭାଗରେ ଅଛି, ମାସେ ପାଖାପାଖି ହେବ ସୁଶାନ୍ତଙ୍କ ଉପରେ କୌଣସି ଆକ୍ସନ ନ ନେବା ପରେ ଆମ୍ବାଭନା ଥାନାରେ ଭଙ୍ଗାରୁଜା ଘଟଣାରେ ରାଜ୍ୟପାଳଙ୍କୁ ଭେଟିବାକୁ ଆମ୍ବାଭନା ବ୍ଲକର ବୁଦ୍ଧିଜୀବୀମାନେ ଯାଇଥିଲେ। ଘଟଣାର ସଠିକ ତଦନ୍ତ ଦାବି କରିବା ସହ ଭଟଲି ବିଧାୟକ ତଥା ବିଜେଡି ନେତା ସୁଶାନ୍ତ ସିଂଙ୍କୁ ସିଧାସଳଖ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ। ରାଜ୍ୟର ପୋଲିସ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠିବା ପରେ ବି କାହିଁକି ପଙ୍ଗୁ ସାଜି ପୋଲିସ ନୀରବ ରହିଛି, ସେ ନେଇ ପ୍ରଶ୍ନ ଉଠାଇବା ସହ ଏହାର ଉପଯୁକ୍ତ ତଦନ୍ତ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି କରିଛନ୍ତି ଆମ୍ବାଭନା ବ୍ଲକର ବୁଦ୍ଧିଜୀବୀ ସଂଘ। ତେବେ ସୁଶାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିର ଲଢୁଆ ନେତା ଇରାଶିଷ ଆଚାର୍ଯ୍ୟ ଅନେକ ଥର ପ୍ରେସମିଟ୍ କରି ନବୀନ ବାବୁଙ୍କୁ ବି ଘେରି ସାରିଲେଣି। ଏପରିକି ଇରାଶିଷ ନବୀନ ବାବୁ କାଚ ଘରେ ଶୋଇଛନ୍ତି ଓ ରାଜ୍ୟରେ ଅପରାଧ ବଢି ଚାଲିଛି ବୋଲି ମଧ୍ୟ କହିଥିଲେ।
ମାନେ ଗୋଟିଏ ବର୍ଷ ଭିତରେ ଏଇଭଳି ହିନିୟସ୍ କ୍ରାଇମ୍ ପାଖାପାଖି 2 ଗୁଣ ବୃଦ୍ଧି ପାଇଛି ଏବଂ ମୁଖିଆ ନବୀନ ନିବାସରେ କାଚ ଘରରେ ଶୋଇ ରହିଛନ୍ତି ଏବଂ ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ ବୁଲାଉଛନ୍ତି। ତାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନାହିଁ।
ତେବେ ପ୍ରଶ୍ନ, କେବେ ସୁଶାନ୍ତଙ୍କ ଉପରେ ପଦକ୍ଷେପ ନେବ ଓଡ଼ିଶା ପୁଲିସ? ନବୀନ ବାବୁ ସୁଶାନ୍ତ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି କି? ରାଜ୍ୟର ପୋଲିସ ବିଭାଗର ସୁଶାନ୍ତ ସିଂଙ୍କ ଉପରେ ଏତେ ଦରଦ କାହିଁକି? ତେବେ ଇରାଶିଷ ଯାହା କହିଥିଲେ ଯେ ମୁଖିଆ କାଚ ଘରେ, ତାହା କଣ ସତ? କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଶାନ୍ତ ସିଂ ଓ ଥାନା ଭଙ୍ଗାରୁଜା ମାମଲା ବିଷୟରେ କିଛି ଜାଣନ୍ତିନି କି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।